ବିକାଶ ଭୋଇ, ମୁଇଁ ତାଲମୁଣ୍ଡାର ଗୋଟେ ଚାଷୀ ହେ। ଆଉ ମୁଇଁ ଗତ ଖେଡ଼ ମୁଇଁ ଜମିନ 4 ଏକର ଚାଷ କରିଥିଲି, ଆଉ ସେଥିରେ 220 ପ୍ୟାକେଟ୍ ଧାନ ପାଇଥିଲି। ଆର୍ ଏବ୍ ଯାକ ସେ ଧାନ ନାଇଁ ବିକିପାରେ, ଆଜି 6 ମାସ ହେଇଗଲାନ। ଆର୍ ଯେନ୍ଟାକି ମୋତେ ଚଲବାର୍ ଲାଗି ବହୁତ ମୁସ୍କିଲ ହେଉଛି। ଆଉ ବହୁତ ଜାଗାର ମୁଇଁ ଗ୍ରିଭାନ୍ସମାନଙ୍କୁ ବି କାଗଜପତ୍ର ଦେଇଥିଲି, ଆସିକରି କଲେକ୍ଟରକୁ ଜଣେଇଥିଲି। ଆର୍ ଆଜି ମୁଇଁ ଭେଡ଼େନ୍ ଆସିଛେ, ଆଉ ଏଇଟା ଭେଡ଼େନ୍ ମୁଇଁ ଆଜି ଇଛାମୃତ୍ୟୁ ଏଇଟା ଆବେଦନ କରିଛେ, କଲେକ୍ଟର ନ ଇଛାମୃତ୍ୟୁ ଆବେଦନ କରିଛେ। ଇଛାମୃତ୍ୟୁ ମୋର ଆବେଦନ କରବାର୍ ମାନେ ହେଲା, ମୁଇଁ ଧାନ ନାଇଁ, ମୁଇଁ ତ କେନ୍ସି ଚାକିରିଆ ବାକିରିଆ ନୁହେଁ, ଆର୍ ପରିବାରର ମୁଇଁ ହେଡ଼୍ ଯେନ୍ଟାକି। ଆର୍ ଧାନ ନାଇଁ ବିକିବାରେ ମୋର୍ ଛୁଆ ପୁତା, ମୋର୍ ମା ବୁଆ ସମସ୍ତେ ବହୁତ ଦୁଃଖେ ଚଲୁଛନ୍। ଆର୍ ସେଥିର୍ଲାଗି ମୁଇଁ ଏତେ ଜିବାର୍ ଲାଗି ଆର୍ ଇଚ୍ଛା ନାଇଁ ଲାଗ୍ବାର୍। ମୋର୍ ପୁରା ପରିବାର ଭାସିଗଲେନ, ମୁଇଁ ତାକର୍ ଦୁଃଖ ଦେଖି ନାଇଁ ପାରେ। ଲାଗ ବାଗ ବହୁତ ଲାଗିଛେ, ମୋର୍ ଘରକେ ଲାଗ ବାଗ ବି ମାଗି ଆଉଛନ୍। ସେଥିର୍ଲାଗି ମୁଇଁ ଇଛାମୃତ୍ୟୁ ଆବେଦନ କରିଯାଏ କଲେକ୍ଟର ନିକେ ଆସିକରି ଭେଡ଼େନରେ। ବାର ଇଚ୍ଛା ମୋର୍ ଛୁଆ ପୁତାକୁ ସବୁ ମୁଇଁ ଦେଖିକିରି ଭଲ୍ କରି ରହିତି। ମୁଇଁ ଯେନ୍ଟାକି ମୋର୍ ଛୁଆ ପୁତାଙ୍କର, ମୋର୍ ମା ବୁଆର ଗୁଲଗୁଲା ମୁଇଁ ଦେଖି ନାଇଁ ପାରବା, ସେଥିର୍ଲାଗି ମୁଇଁ ଇଛାମୃତ୍ୟୁ ଆବେଦନ କରିଆଇଛେ। ବାଧ୍ୟ କରିଛେ ମୋତେ ଇଛାମୃତ୍ୟୁକୁ ଆବେଦନ କରବାର୍ ଲାଗି।